ଶ୍ରୀକ୍ଷେତ୍ର ଯାହା କରିଛନ୍ତି ତାଙ୍କୁ କ୍ଷମା ମିଳିବନି। ଯେଉଁ ବୟସରେ ସୋନାଲି ନାବାଳିକା ଥିଲେ, ସେଇ ବୟସରେ ମାନେ 14 ବର୍ଷରେ ସୋନାଲିଙ୍କୁ କୁଆଡ଼େ ଗର୍ଭବତୀ କରିଦେଇଥିଲେ ଶ୍ରୀକ୍ଷେତ୍ର। ଆଉ 15 ବର୍ଷ ବୟସରେ ସୋନାଲିଙ୍କୁ ମିଛ କହି ଘରୁ ନେଇ ଫେରାର ହୋଇଯାଇଥିଲେ। ହଁ, କିଛି ଏମିତି ଅଭିଯୋଗ କରିଛନ୍ତି ସୋନାଲିଙ୍କ ଓକିଲ। ସୋନାଲିଙ୍କ ଓକିଲ ଆହୁରି ମଧ୍ୟ କହିଛନ୍ତି କି ସୋନାଲିଙ୍କୁ ଜବରଦସ୍ତି ଦୁଷ୍କର୍ମ କରି ସୋନାଲିଙ୍କୁ ନାବାଳିକା ବୟସରେ ଗର୍ଭବତୀ କରିଥିଲେ ଶ୍ରୀକ୍ଷେତ୍ର। ଘରୁ ନେଇ ବାହା ହୋଇଗଲେ, ଆଉ ପରେ ମନ ଭରିଗଲା ପରେ ସୋନାଲିଙ୍କୁ ଶ୍ରୀକ୍ଷେତ୍ର ଘରୁ ବାହାର କରିଦେଲେ। ଏକ ଝିଅକୁ ଆଣି ଘରେ ରଖିଲେ ଶ୍ରୀକ୍ଷେତ୍ର। ସୋନାଲି ଏନେଇ ଅଭିଯୋଗ କରିଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ସୋନାଲିକୁ ଅନେକ ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ ଶ୍ରୀକ୍ଷେତ୍ର। ତେବେ ସବୁ କିଛି ଚୁପଚାପ ସହିଯାଉଥିଲେ ସୋନାଲି। ଏପରିକି ସୋନାଲିଙ୍କ ପୁଅକୁ ସେବେଠୁ ଅନ୍ୟ ଝିଅ ହାତରେ ଶ୍ରୀକ୍ଷେତ୍ର ଟେକି ଦେଇ ସୋନାଲିଙ୍କୁ ଘରୁ ଏକୁଟିଆ ଧକ୍କା ଦେଇ ବାହାର କରିଦେଲେ। ଆଉ 12 ବର୍ଷ ପରେ ପୁଣି ଥରେ ଶ୍ରୀକ୍ଷେତ୍ର ତାଙ୍କର ଉତ୍ପାତ ଆରମ୍ଭ କରିବାରୁ ବାଧ୍ୟ ହୋଇ ସୋନାଲି ଏବେ କୋର୍ଟର ଦ୍ୱାରସ୍ଥ ହୋଇଥିବା କହିଛନ୍ତି ସୋନାଲିଙ୍କ ଓକିଲ। ଆଉ କୋର୍ଟରେ ମଧ୍ୟ ସୋନାଲି କହିଛନ୍ତି କିଭଳି ସ୍ୱାମୀ ଶ୍ରୀକ୍ଷେତ୍ର ତାଙ୍କୁ ଫସେଇ ବାହା ହୋଇଥିଲେ, ଆଉ କେମିତି ମନ ଭରିଗଲା ପରେ ସୋନାଲିଙ୍କୁ ଘରୁ ବାହାର କରିଦେଇଥିଲେ। ସେପଟେ ସୋନାଲିଙ୍କ ସ୍ୱାମୀ ଏହି ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି, ମୁଁ ଆଗରୁ ସୋନାଲିଙ୍କୁ ଭଲ ପାଉଥିଲି ଆଉ ଏବେ ବି ପାଉଛି। ତାକୁ ମୁଁ ସମ୍ମାନ କରେ, ତାକୁ ମିଛରେ ଫସାଯାଇଛି। ହଁ, ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ନାଁରେ ଆଣିଛନ୍ତି ଦୁଷ୍କର୍ମର ଅଭିଯୋଗ। ସୋନାଲି ନାବାଳିକା ଥିବାବେଳେ ଶ୍ରୀକ୍ଷେତ୍ର ତାଙ୍କୁ ଗୀତ ଶିଖେଇବେ କହି ଆଉ ମୋଟା ଅଙ୍କର ପଇସା ଦେବେ ବୋଲି କହି ଦୁଷ୍କର୍ମ କରିଥିଲେ। ଆଉ ପରେ ସୋନାଲି ଯେତେବେଳେ ଜାଣିଲେ ସେ ଗର୍ଭବତୀ ଅଛନ୍ତି, ଶ୍ରୀକ୍ଷେତ୍ର କିଛି ମେଡ଼ିସିନ ଦେଇ ତାଙ୍କ ଗର୍ଭକୁ ନଷ୍ଟ କରିଥିଲେ। ହେଲେ ସୋନାଲି ସବୁ ସହି ଚୁପ୍ ଥିଲେ, ତାଙ୍କ ସ୍ୱାମୀଙ୍କୁ ନେଇ କିଛି କହୁନଥିଲେ। ଏପରିକି ତାଙ୍କ ସ୍ୱାମୀଙ୍କ ବିଷୟରେ କାହାକୁ ବି ଜଣାଇ ନଥିଲେ, କାରଣ ସେ ଚାହୁଁଥିଲେ ଯେ ତାଙ୍କ ସ୍ୱାମୀଙ୍କ ନାଁ ବଦନାମ ନ ହଉ। ସ୍ୱାମୀ ସିନା ଭୁଲ କରିଲେ, କିନ୍ତୁ ସେ କାହିଁକି ବା ସ୍ୱାମୀଙ୍କ ନାଁରେ ଖରାପ କହିବେ? ଏକଥା କହି ସବୁ ଚୁପଚାପ ସହି ଘରୁ ମଧ୍ୟ ପଳାଇ ଆସିଥିଲେ। ଯେତେବେଳେ ଶ୍ରୀକ୍ଷେତ୍ର ତାଙ୍କୁ ଘରୁ ବାହାର କରିଦେଲେ, ସେତେବେଳେ ସୋନାଲି ଚୁପ୍ ରହି ସେ ଘରୁ ବି ବାହାରି ଆସିଲେ। ଏପରିକି ତାଙ୍କୁ ଭୁଲି ବି ଯାଇଥିଲେ। ହେଲେ ଶ୍ରୀକ୍ଷେତ୍ରଙ୍କୁ ଆଉ କେହି ନ ମିଳିବାରୁ ଏବେ ପୁଣି ଥରେ ସୋନାଲିଙ୍କ ପାଖକୁ ଯିବାକୁ ଶ୍ରୀକ୍ଷେତ୍ର ଏଭଳି ନାଟକ କରୁଛନ୍ତି ବୋଲି ସୋନାଲି କୋର୍ଟରେ କହିବା ସହ ଅଭିଯୋଗ ମଧ୍ୟ ଶ୍ରୀକ୍ଷେତ୍ରଙ୍କ ନାଁରେ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ସୋନାଲି ଦିନେ ଶ୍ରୀକ୍ଷେତ୍ର ପାଖକୁ ଯାଇଥିଲେ ଆଉ ଶ୍ରୀକ୍ଷେତ୍ରଙ୍କ ଛୁଆର ବି ମଧ୍ୟ ମା ହୋଇଛନ୍ତି। ହେଲେ ପ୍ରଥମ ଛୁଆକୁ ନଷ୍ଟ କରିଦେଇଛନ୍ତି ଶ୍ରୀକ୍ଷେତ୍ର। ଏହାପରେ ସୋନାଲି ଦ୍ୱିତୀୟ ସନ୍ତାନ ଜନ୍ମ କରିଛନ୍ତି, ଯାହା ଏବେ ତାଙ୍କର ସେଇ ପୁଅକୁ 12 ବର୍ଷ ବୟସ ହୋଇଯାଇଛି। ହେଲେ ଦ୍ୱିତୀୟ ସନ୍ତାନ ହେବା ପରେ ସୋନାଲିଙ୍କୁ ଘରୁ ବାହାର କରିଦେଇଥିଲେ ଶ୍ରୀକ୍ଷେତ୍ର। ଏବେ ସୋନାଲି ପାଖରେ ବହୁତ ଟଙ୍କା, ସୋନାଲିଙ୍କର ନାଁ ମଧ୍ୟ ଅଛି। ସାରା ଓଡ଼ିଶାରେ ଯାତ୍ରାର ବଡ଼ ଅଭିନେତ୍ରୀ କହିଲେ ସୋନାଲିଙ୍କୁ ହିଁ ବୁଝାଏ। ତେବେ ଟଙ୍କା ଲୋଭରେ ଆଉ ଶ୍ରୀକ୍ଷେତ୍ରଙ୍କୁ କେହି ଝିଅ ନ ମିଳିବାରୁ ଏବେ ସୋନାଲିଙ୍କ ପାଖକୁ ଯିବା ପାଇଁ ଏବେ କରୁଛନ୍ତି ନାଟକ। ୟା ପୂର୍ବରୁ କୁଆଡ଼େ ସୋନାଲିଙ୍କ ସ୍ୱାମୀ ମଧ୍ୟ ସୋନାଲିଙ୍କୁ ନେବା ପାଇଁକି ଅନେକ ଥର କହିଥିଲେ। ହେଲେ ସୋନାଲି ସିଧା ସିଧା ମନା କରିଦେଇଥିଲେ ଯେ ମୁଁ ଆଉ ତମ ପାଖକୁ ଫେରିବିନି, କାରଣ ତମେ ମୋତେ ଯେଉଁ ସମୟରେ ଘରୁ ବାହାର କରିଥିଲ, ସେତେବେଳେ ମୁଁ ଖୁବ୍ କଷ୍ଟ ପାଇଥିଲି, ଖୁବ୍ ଦୁଃଖ ପାଇଥିଲି, ଖୁବ୍ ଯନ୍ତ୍ରଣା ପାଇଛି, ଭୋକ ଉପାସରେ ଦିନ ରାତି କାଟିଛି। ଆଉ ଏବେ ମୁଁ ତମ ପାଖକୁ ଫେରିବିନି। ଯେତେବେଳେ ସେଇ ସମୟରେ ମୁଁ ଗୁହାରି କରିଥିଲି ତମ ପାଖରେ ରହିବି ବୋଲି, ତମେ ଆଉ କାହାକୁ ଆଣନି, କିନ୍ତୁ ସେଇ ସମୟରେ ତମେ ମୋତେ ଘରୁ ବାହାର କରିଦେଇଥିଲ, ଆଉ ସେ ଦୁଃଖ ମୁଁ ଏବେ ବି ଭୁଲିନି। ତେଣୁ ମୁଁ ତମ ପାଖକୁ ଆଉ ଫେରିବିନି। ଆଉ ଯେତେବେଳେ ସୋନାଲି ଘରକୁ ଫେରିବେନି ବୋଲି ସିଧା ସିଧା ମନା କରିଦେଲେ, ସେତେବେଳେ ଶ୍ରୀକ୍ଷେତ୍ର ଆରମ୍ଭ କରିଦେଲେ ନୂଆ ନାଟକ। ସୋନାଲିଙ୍କ ନାଁରେ ମିଛ କଥା କହିବା ସହ ସୋନାଲିଙ୍କର ସମ୍ପର୍କ ଯାତ୍ରା ମାଲିକ ନାଣ୍ଡୁ ବାବୁଙ୍କ ସହିତ ରହିଛି ବୋଲି ଚାରିଆଡ଼େ ଏବେ କହି ବୁଲୁଛନ୍ତି। ସେପଟେ ସୋନାଲିଙ୍କ କହିବାର କଥା, ଯଦି ମୋର ନାଣ୍ଡୁ ବାବୁଙ୍କ ସହିତ ସମ୍ପର୍କ ଥିଲା, ଯେବେ ସେ ଦେଖିଲେ ଶ୍ରୀକ୍ଷେତ୍ର, ସେବେ କାହିଁକି ଚୁପ୍ ରହିଥିଲେ? ସେଇ ଦିନଠୁ କାହିଁକି ଚୁପ୍ ରହିଥିଲେ ଆଉ ଆଜି କାହିଁକି ସେଇ କଥା ଖୋଲୁଛନ୍ତି? ତେଣୁ ସେ ଲୋକ ପାଖକୁ ମୁଁ ଆଉ କେବେ ଫେରିବିନି। ସେ ଲୋକ ବହୁତ ଖରାପ, ମୋତେ ବହୁତ ନିର୍ଯାତନା ଦେଇଛି। ମୁଁ ଆଉ ତା ପାଖକୁ ଦିନେ ହେଲେ ଫେରିବାକୁ ଚାହୁଁନି। କିଛି ଏଭଳି କହିଛନ୍ତି ସୋନାଲି କୋର୍ଟରେ ବୋଲି କୁହାଯାଉଛି। Bureau report, Biraja news.